ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାତ୍ର ଏକ ଲୋଟା ଜଳରେ ଦୂର ହେବ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା, ମା ଲକ୍ଷ୍ମୀ କରିବେ କୃପା। ସବୁ ଲୋକମାନେ ଜୀବନରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବାକୁ ଇଚ୍ଛା କରିଥାନ୍ତି। ବେଳେବେଳେ ପରିସ୍ଥିତି ବ୍ୟକ୍ତିଙ୍କର ବିପରୀତ ହୋଇଯାଏ, ଘରେ କଳହ ସୃଷ୍ଟି ହୁଏ। ଏହିପରି ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଅନେକ ଉପାୟ କୁହାଯାଇଛି। ଏହି ଉପାୟ କରିଲେ ପରିବାରର ସୁଖ ଶାନ୍ତି ମିଳିଥାଏ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହି ଉପାୟ ପ୍ରତି ଧ୍ୟାନ ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା କ'ଣ ଉପାୟ କରିଲେ ଘରେ ସୁଖ ସମୃଦ୍ଧି ମିଳିଥାଏ। ପୂର୍ବ କାଳରେ ଗୃହରେ ଏକ ଅଗଣା ରହୁଥିଲା। ସେହି ଅଗଣା ମଝିରେ ଏକ ତୁଳସୀ ଗଛ ଲଗା ହେଉଥିଲା, କାରଣ ହିନ୍ଦୁ ଧର୍ମରେ ତୁଳସୀ ପୂଜା କରିବାର ମହତ୍ତ୍ୱ ରହିଛି। ଏହାକୁ ପୂଜା କରିବା ସହିତ ଏହାର ଔଷଧୀୟ ଗୁଣ ଅନେକ ରହିଛି। ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ, ସେଥିପାଇଁ ତାଙ୍କ ପୂଜାରେ ତୁଳସୀ ବ୍ୟବହାର କରାଯାଏ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ସମୟରେ ତୁଳସୀରେ ଏକ ଲୋଟା ପାଣି ଦେବା ଉଚିତ, କାରଣ ଘରର ସବୁ ସମସ୍ୟା ଦୂର ହୋଇଯାଏ। ଭଗବାନ ବିଷ୍ଣୁ ପ୍ରସନ୍ନ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ। ଘରର ଅଗଣାରେ ତୁଳସୀ ଗଛ ରହିଲେ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଅସ୍ତ ଗଛକୁ ଦେବତାଙ୍କ ଗଛ ବୋଲି କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ଅସ୍ତ ଗଛରେ ବିଷ୍ଣୁ ଭଗବାନ ବାସ କରନ୍ତି। ପ୍ରତ୍ୟେକ ଦିନ ଅସ୍ତ ଗଛ ମୂଳରେ ଜଳ ଅର୍ପଣ କଲେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି। ବୃହସ୍ପତି ଗ୍ରହଙ୍କୁ ଗୁରୁ ଗ୍ରହ ବୋଲି କୁହାଯାଏ। ପ୍ରତିଦିନ ଅସ୍ତ ଗଛ ମୂଳରେ ଜଳ ଅର୍ପଣ କରୁଥିବା ବ୍ୟକ୍ତି ଘରେ କେବେ ଧନର ଅଭାବ ଦେଖାଯାଏ ନାହିଁ। ପ୍ରତିଦିନ ସକାଳେ ଉଠି ଘରକୁ ସଫାସୁତୁରା କରିବା ଉଚିତ। ଏହାପରେ ଘରର ମୁଖ୍ୟ ଦ୍ୱାରରେ ପାଣି ଢାଳି ସଫା କରିବା ଉଚିତ। ଏପରି କଲେ ମାତା ଲକ୍ଷ୍ମୀ ଘରେ ବାସ କରିଥାନ୍ତି। ସେହିପରି ପ୍ରତିଦିନ ସକାଳେ ସ୍ନାନ କରିବା, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପିତ କରିବା ଉଚିତ। ଯେକୌଣସି ପକ୍ଷୀମାନଙ୍କୁ ଦାନା ପାଣିରେ ଦେଲେ ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଘରର ଛାତ ବା ଅନ୍ୟ ଏକ ଖୋଲା ସ୍ଥାନରେ ଏକ ପାଣିର ପାତ୍ର ଏବଂ ପାତ୍ରରେ କିଛି ଖାଦ୍ୟ ରଖିବା ଆବଶ୍ୟକ। ଏପରି କଲେ ପରିବାରରେ ଆସୁଥିବା ସଙ୍କଟ ଦୂର ହୁଏ, ଘରେ ଶାନ୍ତି ମିଳେ। ତେବେ ଜାଣିଲେ ତ, ଏହି ଗୋଟିଏ କାମ କରିଲେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୁଅନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଆସି ପ୍ରବେଶ କରନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।